ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ କେମିତି ଅଛନ୍ତି? ତ ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ, ତ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସଣ୍ଡେରେ ଏବେ ମୁଁ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପୂଜା ସାରିଦେଲି, କାହିଁକିନା ସାର୍ ହେଉଛି ଆମର ସଣ୍ଡେରେ ପୂଜା କରିନାହାନ୍ତି, କାହିଁକିନା ଛୁଟି ଦିନରେ ସେଦିନ ଲେଟ୍ରେ ସେ ଗାଧଉଛନ୍ତି। ତ ମୁଁ ପୂଜା ସରିଲା ପରେ ଏବେ ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରିଦେଲି। ଏଇଠି ଆମର ଦୋସା ପଳେଇ ଆସିଛି, ଦେଖିପାରୁଥିବେ ମସଲା ଦୋସା। ତ ମସଲା ଦୋସା ମୁଁ ଏବେ ଖାଇନେବି। ଦେଖନ୍ତୁ, ଗୁଲି ମାମା ଉଠିକି ଆସିଛନ୍ତି ଶୋଇକିନା, ଏବେ ଜମା ଏବେ ଉଠିଲେ ସେ। ତ ଏପଟେ ଆମର ଦୋସା ପଳେଇ ଆସିଛି, ଦେଖନ୍ତୁ ମସଲା ଦୋସା ତ ବହୁତ ଟେଷ୍ଟ ବି ଲାଗେ। ଏପଟେ ତରକାରୀ ନେଇ ଆସିଲି, ତ ଦୋସା ଆଉ ତରକାରୀ କିଛି ଖାଇ ନେବା ଏବେ। ନେହା ଖାଇବ? ନେହା ଆସ, ଖାଇବ ଆସ। ତ ନେହା ଉଠିଲେ ନେହା ବି ଖାଇନେବେ। ତ ତାଙ୍କ ପାଇଁ ଉପମା ଆସିଛି, ସେ ଆଜି ଉପମା ଖାଇବେ। ଉପମା ଆସିଛି, ଇଟଲି ଆସିଛି। ତ ମୁଁ ଫାଷ୍ଟରେ ଦୋସା ଖାଇ ନେଉଛି। ତ ଫାଇନାଲି ଆମର ଏଇଠି ଗଛ ଲଗା ଚାଲିଛି।
ସାଉଣ୍ଡ କଣ ଛାଡ। ଏବେ ଏଇଟା ଦେଖିବ କି?
ଏଇଟା ସବୁ ଧୂଳି ଯାକ ମାଟି ଯାକ କାଢ଼ିକିନା ରଖିବାର ଅଛି। ସେ ତଳେ କହୁଛ କଲର୍ ଦେବା କି ଟିକେ ସେଠି ତଳେ? ବେବିକୁ ଧରିଛ? ତ ସାଙ୍ଗମାନେ ଦେଖନ୍ତୁ, ଏ ଗୁଲି ଆମର କେମିତି ବେବିକୁ ଧରିଛି, ତାକୁ ଘୋଡ଼େଇ ଘୁଡ଼ାକି ଖରା ବାଜିବନି ବୋଲି ଧରିଛି। ନା ମାମା, ଖରା ଲାଗିବନି? ଓହୋ, ହେଲେ ବେବିକୁ ଖାଇବା ପାଇଁ ଦେଇଛ? କ'ଣ ଦେଇଛ ଖାଇବା ପାଇଁ? ଏଇଟା ସବୁ କାଢ଼ିଦେଲ ଆହୁରି। ହଁ, ଆଜି ଯିବା ପରା ଗଛ ଆଣିବା ପାଇଁ। ତ ଫାଇନାଲି ଆମର ସାଙ୍ଗମାନେ ଦେଖିପାରୁଥିବେ, ତୁଳସୀ ଗଛ ଲଗା ହେଇଗଲା। ମାମାର ଏପଟେ ଏମିତି ଖେଳ ଚାଲିଛି। ତ ଗଛ ଏଇଟା ସବୁ ହଲ୍ କରାହେଇନଥିଲା ଯେହେତୁ, ତ ପୁରା ପାଣି ପାଣି ହେଇଯାଇଥିଲା। ଆକୁ କାଢ଼ିକି ଆଉଥରେ ଆକୁ ହଲ୍ କରିକିନା ପୁଣି ନୂଆ ଗଛ ଲଗାଯିବ ଆଜି। ଆଜି ଯିବା ଆମେ ଗଛ ଆଣିବା ପାଇଁ। ଏଇଟା, ହଁ, ଏଇଟା ଗଗ ଗଗ। ତ ନେହା କହୁଛି ମାମା ଗଗ। ତ ସାଙ୍ଗମାନେ ଚାଲନ୍ତୁ ଯିବା। ଭାବୁଛି ଟିକେ ପାର୍ଲର ଯାଇକି ଆସିବି। ସାର୍ଙ୍କୁ କହୁଛି, ସାର୍ କ'ଣ କହୁଛନ୍ତି କି। ଏପଟେ ସବୁ ଟାଇମ୍ ପଳେଇ ଯାଉଛି, ଟିକେ ଯାଇପାରୁନି। ଆଜି ଟିକେ କାଉଁଳିଆ କାଉଁଳିଆ ପାଗ କରିଛି। ଆଖି ଚାଲିକି ଚାଲ, ଚାଲିକି ଚାଲ। ତ ମାମାର ମୋର ବାହାରିଲୁ, ପାର୍ଲର ଯିବୁ ଏବେ। ଚାଲ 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 ମାମା, ଚାଲ ମାମା, ଆସ ମାମା, ଆସ ମାମା, ଆସ ମାମା, ଆସ ମାମା, ଆସ ଆସ ଆସ। ଏଇଠି ଖସରିବ କି ଆହୁରି? ତ ମାମାର ଆସିଲା ବେଳକୁ ଏଇଠି ଗୋଟେ ଖସରିକି ସେ ଯିବ ଗୋଟେ ଥର। ହଁ ନା, ତାଙ୍କର ନାହିଁ। ଏଇଠି ମାଗୁନୁ ଖଣ୍ଡେ କାଟିନେ ନା, ଗୋଟେ ଟିକେଟା କାଟିନେ ଲଗେଇଦେବେ। ବାପା ଯିବେ, ତମେ ଆସ, ତମେ ଯାଅ, ଭାଇ ପାଖରେ ଥାଅ, ମୁଁ ଆସେ ହେଲା। ତମେ ଆସ ହେଲା। ବାଇ। ରୋଷେଇ ଚାଲିଛି ନା କ'ଣ? ମିଟୁ ମିଟୁ ଆସିଗଲି ମାମା। ତ ଫାଇନାଲି ଘରକୁ ପଳେଇ ଆସିଲି ପାର୍ଲରରୁ। ଖରା ପ୍ରବଳ ହେଇଥିଲା।
ମାମା।
ମାମା, ମାମା, ତମେ ଡ୍ରଇଂ କରୁଛ?
ମାମା।
ତ ମାମା ଘରେ ଥିଲେ। ଇଏ ଏକଲା ଥିଲା ତାହେଲେ, ନମନ ଶୋଇପଡ଼ିଥିଲା। ଡ୍ରଇଂ କରୁଛ? ମୁଁ କୁଆଡ଼େ ଯାଇଥିଲି ମାମା? ମାମା, ମୁଁ କୁଆଡ଼େ ଯାଇଥିଲି କହିଲ ତମେ? ହୁଁ, କିଏ ଆଣିଦେଲେ? ବାପା ଆଣିଦେଲେ। ଆଲା, ମୁଁ କୁଆଡ଼େ ଯାଇଥିଲି କହିଲ ଟିକେ? ମାମା କୁଆଡ଼େ ଯାଇଥିଲେ? ହୁଁ। ତ ସାଙ୍ଗମାନେ, ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଲେଟ୍ ହେଲାଣି, ଗୋଟେ ଟାଇମ୍ ପାଖାପାଖି ହେଇଗଲାଣି। ରୋଷେଇ କଲେ ଆଉ ତ ପଖାଳ କରିଦେଇଛି, କ'ଣ ଟିକେ ଭଜା ଭଜି କରିକି ଖାଇଦେବା କଥା। ପଳେଇ ଆସିଲି। ଏତେ ରୋଷେଇ କିଛି କରିନଥିଲି। ସକାଳୁ ତ ଟିଫିନ୍ ନେଇ ଆସିଥିଲେ, ଖାଇ ଦେଇଥିଲେ। ଏବେ ଆମର ନାଡ଼କା ଆଳୁ ଟିକେ କାଟି ନେଇଛି, ତ ତାକୁ ଭାଜି ନେବି। ଆଉ ପଖାଳ ତ ଖିଆଯିବ। ଆଜି ପଖାଳ କରିଦେଇଥିଲି, ସେଥିପାଇଁ କିଛି କାମ ନଥିଲା। ତ ମୁଁ ଆଜି ଟିକେ ପାର୍ଲର କହିଲେ ଟିକେ ଯାଇକି ଆସିବି। ତ ପାର୍ଲରରୁ ଆସିକି ବାସ୍ ଛାନିଆ ହେଇଗଲାଣି। ପୁଅ ତ ଶୋଇପଡ଼ିଲାଣି। ଆଉ ଅଣ୍ଡା ଟିକେ ଆମଲେଟ୍ କରିଦେବି, ଆଉ ଏଇଟା ନାଡ଼କା ଆଳୁ ଭାଜି ନେବି। ଭାଜି ନେଲା ପରେ ଆମେ ଖାଇନେବୁ। କ'ଣ ହେଲା ମାମା? ଝିଅ ସେପଟେ ଆମର ଗାଧେଇକି ପଳେଇ ଆସିଲାଣି। ତାର ଆଜି ମୁଣ୍ଡ ଧୋଇଦେଲେ ବୋଲି ତାର ଆଜି କାନ୍ଦ ବାହାରୁଛି। କହୁଛି ମୁଁ ମୁଣ୍ଡ ଧୋଇବିନି। ମୁଣ୍ଡ ଧୋଇଲା ମାତ୍ରକେ ତାର କାନ୍ଦ। ସେ ଗାଧୁଆ ପୂର୍ବରୁ କହିଦେବ ମୁଁ ମୁଣ୍ଡ ଧୋଇବିନି। ହେଇଠି ଦେଖିପାରୁଥିବ, ସେ କେମିତି ବସୁଛନ୍ତି। କ'ଣ ହେଲା ମାମା? ମୁଣ୍ଡ ଧୋଇଦେଲେ ବାପା, ମୁଣ୍ଡ ଧୋଇଦେଲେ। ଓହୋ, ତା ମୁଣ୍ଡ ବାପା ଧୋଇଦେଲେ ଯେ ତାର। ଆଜ୍ଞା, ମୁଁ ଯାଉଛି ମାମା। ସିଏ କାନ୍ଦୁଥିଲା ଯେ ତାର ମୁଣ୍ଡ ଧୋଇଦେଲ, ସେଥିପାଇଁ କାନ୍ଦୁଛି ଆଉ।
ମୋ ମୁଣ୍ଡ ଧୋଇବନି, ମୋ ମୁଣ୍ଡ ଧୋଇବନି।
ମାମା, କିଏ ମୁଣ୍ଡ ଧୋଇଦେଲେ ତମର? ଏଇଟା ଧୋଇଦେଲେ? ଏଇଟା କିଏଟା? କିଏଟା ଧୋଇଦେଲେ ମୁଣ୍ଡ?
ଆଉ ତ
ନା ନା, ଆଉ ଧୋଇବେନି। ଥରେ ଧୋଇଲ, ଆଉ ଧୋଇବେନି ମୁଣ୍ଡ। ଚାଲ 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 ଚାଲ। ତମେ ଏଠି କଥା ହବ କି ବାପା ସହିତ? ତ ତମେ କଥା ହବ ତ ବାପା ଗାଧେଇବେ। ତ ସାଙ୍ଗମାନେ, ମୁଁ ତ ପାର୍ଲରରୁ ଯାଇଥିଲି। ପାର୍ଲରରୁ ଆସିଲା ପରେ ସାର୍ ଆମର କ'ଣ କରିଛନ୍ତି ଦେଖିବା ଚାଲନ୍ତୁ। ଛାତ ପୁରା ପରିଷ୍କାର କରିଦେଇଛନ୍ତି। ତୁଳସୀ ଗଛ, ହେ ଆଜି ତୁଳସୀ ଗଛ ସେ ଖରାରେ ରଖିଦେଇଛନ୍ତି। ସେ ତୁଳସୀ ଗଛ ମଉଳି ଯିବ ଆକ୍ଚୁଆଲି। ଲଗଉ ଲଗଉ ଖରାରେ ରଖିଦେଇଛନ୍ତି। ଯେ ଖରାରେ ରଖିବା କଥା ନାହିଁ, ଖରାରେ ରଖିଦେଇଛନ୍ତି। ଛାତ ପୁରା ପରିଷ୍କାର କରିଦେଇଛନ୍ତି, ପାଣି ଦେଇକି ପୁରା ଧୋଇ ଦେଇଛନ୍ତି। ଏଇଟା ମାଟି ଏଠି ଯେତିକି କଢ଼ା ହେଇଥିଲା ସବୁ ଧୋଇ ଦେଇଛନ୍ତି ଆସିଲା ବେଳକୁ। ଟିକେ ସାଙ୍ଗମାନେ, ପାମ୍ପଡ଼ ଟିକେ ପୋଡ଼ି ନେଉଛି, କାହିଁକିନା ପାମ୍ପଡ଼ ଟିକେ ଚଟଣି କଲେ ବହୁତ ବଢ଼ିଆ ଲାଗିବ। ତମେ ଖାଉଛ? ଓହୋ, ମାମା ଖାଉଛନ୍ତି। ତ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଅଣ୍ଡା ଭଜା, ଆମର ପାମ୍ପଡ଼ ଏଇଟା ପିଆଜ ଦେଇକି ହେଇଛି, ଆଉ ଆଳୁ ନାଡ଼କା ଭଜା, ଆଉ ସର୍ଟକଟ୍ରେ ପଖାଳ। ତ ଖିଆ ଆମର ଚାଲିଛି। ତ ମୁଁ ଏବେ ଖାଇନେବି ଯାଉଛି।